ଲକ୍ଷ୍ମୀ ଡୁଙ୍ଗୁରି ସ୍ଥିତ ପିସି ବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବକ ଗୁରୁତର। ଅସୁରକ୍ଷିତ ହୋଇ ଗାଡ଼ି ଚଳାଚଳ ଯୋଗୁଁ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ଜୀବନ ଯିବା ଘଟଣା ଏବେ ସମ୍ବଲପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀ ଡୁଙ୍ଗୁରି ସ୍ଥିତ ପିସି ବ୍ରିଜରେ ଏହି ଦୁର୍ଘଟଣା ଘଟିଛି। ତେବେ ସୂଚନା ଅନୁସାରେ, ବୁର୍ଲା ପଟରୁ ଏକ ବୁଲେଟରେ ଜଣେ ଯୁବକ ଏବଂ ଯୁବତୀ ସମ୍ବଲପୁର ପଟକୁ ଆସୁଥିଲେ। ତେବେ ପିସି ବ୍ରିଜ ନିକଟରେ ହୋଇଥିବା ୱାନ୍ ୱେକୁ ଯିବା ସମୟରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରଲର ସହିତ ଧକ୍କା ହୋଇଥିଲା। ଏଥିରେ ଯୁବତୀ ଜଣକ ପଡ଼ିଯାଇ ଟ୍ରଲରର ପଛପଟ ଚକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ଯୁବକ ଜଣକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି ବୁର୍ଲା ଭୀମସାରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଯୁବକ ଜଣକ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ଥିବା ଏବଂ ତାଙ୍କ ଚିକିତ୍ସା ଚାଲିଥିବା ନେଇ ପୁଲିସ ପକ୍ଷରୁ କୁହାଯାଇଛି।